ସ୍ୱାଗତ କରୁଛୁ।
ଆପଣମାନେ ସ୍ୱାଗତ କରିବେ?
ଆଉ ମାନ୍ୟବର ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛୁ।
ହଁ, କାହିଁକି?
କାହିଁକିନା ଏଇ ଯେଉଁ ମିଶନ ଶକ୍ତିରେ ଯେତେବେଳେ ସେ ଦାୟିତ୍ୱ ନେଇଥିଲେ, ଓଡ଼ିଶାରେ ବହୁତ କିଛି କାମ କରିଛନ୍ତି, ମିଶନ ଶକ୍ତି ଶକ୍ତିଶାଳୀ କରିଛନ୍ତି। ତେଣୁ ଆପଣ ଦେଖନ୍ତୁ, ଏ ସାରା ଓଡ଼ିଶାରେ ଆଜି ଗୋଟେ ଆନନ୍ଦ ଖେଳିଯାଇଛି ଆଉ ଆମେ ଏହାକୁ ସମସ୍ତ ଅଭିନନ୍ଦନ ଜ୍ଞାପନ କରୁଛୁ।
ଦଳରେ ଗୋଟେ ଗୋଷ୍ଠୀ ବିରୋଧ କରୁଛନ୍ତି ମଧ୍ୟ।
ହାଇକମାଣ୍ଡ ଯାହା କହିବେ ଆମେ ତାକୁ ମାନିବାକୁ ପଡ଼ିବ ନା। ଦଳର ସ୍ୱାର୍ଥ ବି କରାହେଉଛି ଆଉ ସମସ୍ତ ଅନୁରୋଧ, ସମସ୍ତେ ଆକୁ ଆମେ ସମର୍ଥନ କରିବା।
ପାଣ୍ଡିଆନଙ୍କ ଯୋଗୁଁ କେମିତି ବିପର୍ଯ୍ୟୟ ହେଲା, ପୁଣି ସୁଜାତା ଆସିଲେ କିଛି ହବ?
ନାଇଁ, ସେମିତି କିଛି ଏ ପୁରା ମାନେ ବହୁତ ଦକ୍ଷ। ଆଉ ବିଶେଷତଃ ଆପଣ ଦେଖିବେ 50% ମହିଳା, ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିବ।
ହଁ, ମ୍ୟାଡ଼ାମ୍ କ'ଣ ପୁରା ଦଳ ସମ୍ଭାଳିବେ, ଦାୟିତ୍ୱ ନେବେ?
ନିଶ୍ଚୟ, ସେ କଥା ଆମେ କହିପାରିବାନି। ମାନ୍ୟ ନବୀନ ପଟ୍ଟନାୟକ ଯାହା ଠିକ୍ କରିବେ ସେୟା ହେବ।
ହଁ, ନିଶ୍ଚିତ ଭାବେ ଆମେ ସ୍ୱାଗତ କରୁଛୁ। ହଁ, ନିଶ୍ଚିତ ଭାବେ ଯାହାକୁ ବି ପାର୍ଟିରେ ମିଶାଯିବ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ। ହଁ, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ। ଯିଏ ବି ପାର୍ଟି ପାଇଁ ମିଶିବେ, ବିଜେଡ଼ିରେ ସଂଗଠନକୁ ସୁଦୃଢ଼ କରିବେ, ଆମେ ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ।
ସୁଜାତାଙ୍କ ଦଳରେ ଯୋଗଦାନ ଏ ଦଳକୁ କେତେ ଷ୍ଟ୍ରେଙ୍ଗଥେନ୍ କରିବ?
ହଁ, ନିଶ୍ଚିତ ଭାବରେ ସମସ୍ତେ ବିଜୁ ଜନତା ଦଳରେ ଯିଏମାନେ ବି ମିଶିବେ ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ।
ଡିସିସନ୍ ତ ଘୋଷଣା ହେଇନି, ଘୋଷଣା ହେଇସାରିଲା ପରେ ମୁଁ ମତାମତ ଦେବି ଆଜ୍ଞା। ସବୁବେଳେ ଭଲ ଜିନିଷଟାକୁ ସ୍ୱାଗତ କରନ୍ତୁ। ଓଡ଼ିଶା ପାଇଁ ଭଲ, ଯେଉଁଟା ସମସ୍ତଙ୍କ ପାଇଁ ଭଲ, ସେ ଜିନିଷକୁ ସମସ୍ତେ ପଜିଟିଭ ସେନ୍ସରେ ଗ୍ରହଣ କରିବାର ଆବଶ୍ୟକତା ଅଛି।